ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନଙ୍କ ମନରେ ମ୍ୟାଥକୁ ନେଇକି ଗୋଟେ ବହୁତ ବଡ଼ ଡର ବସି ପଡ଼ିଛି। ବହୁତ ଜଣଙ୍କ କମ୍ପ୍ଲେନ୍ ଦେଖିବ, ସାର୍, ମୁଁ ମ୍ୟାଥରେ ବହୁତ ୱିକ୍, ମୁଁ ମ୍ୟାଥରେ ବହୁତ ଦୁର୍ବଳ, ସାର୍, ମୁଁ ବେସିକ୍ ଜାଣିନି, କିଛି ଜାଣିନି, ମୋର ମ୍ୟାଥ୍ କେମିତି ଷ୍ଟ୍ରଙ୍ଗ କରିବି? ସେ ଡରକୁ ଦୂର କରିବା ପାଇଁ ଯେଉଁମାନଙ୍କ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ୱିକ୍ ତ କହିବିନି, ଯେଉଁମାନେ ମ୍ୟାଥକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବ। ତ ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର ମଧ୍ୟ କରିବ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ତ ଆଜିର ଯେଉଁ ଟପିକ୍ ଅଛି, what a struggling student should do in math। ଗୋଟେ ଷ୍ଟ୍ରଗଲ୍ କରୁଥିବା, ମ୍ୟାଥରେ ଷ୍ଟ୍ରଗଲ୍ କରୁଥିବା ପିଲା ପାଇଁ କ'ଣ କରିବା ଉଚିତ? ମୁଁ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଆଣିଛି। ପ୍ରଥମ ଷ୍ଟେପ୍ରେ କ'ଣ, ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା, ତୃତୀୟ ଷ୍ଟେପ୍ରେ କ'ଣ କରିବା। ଆଉ ସବୁଠୁ ପ୍ରଥମ ଜିନିଷ ସାର୍, ଇଏ ଯେଉଁ ମ୍ୟାଥ୍ ନା, କୌଣସି ଗୋଟେ ସୁପର ନେଚର ଜିନିଷ ନୁହେଁ ସାର୍, ଇଏ ଜଷ୍ଟ ସ୍କିଲ୍। ୟାକୁ ଯେତେ practice, day by day practice କରିବେ। ଏଠି ବି ଲେଖିଛି, ମୁଁ PDF ମଧ୍ୟ ଟେଲିଗ୍ରାମରେ ଦେଇଦେବି, ମ୍ୟାଥ୍ ବାଇ ସୁଜି ସାର୍ ଅଫିସିଆଲରେ, ସେଥିରେ ମଧ୍ୟ ତୁମେ ଦେଖିପାରିବ, ମ୍ୟାଥ୍ ବାଇ ସୁଜି ସାର୍ ଅଫିସିଆଲରେ। ସେ ଗୋଟେ ସ୍କିଲ୍ ଯେଉଁଟାକି ତୁମକୁ ନିଜକୁ ଡିଜାଇନ୍ କରିବାର ଅଛି। ତ ଏଇ ଯେଉଁ ଷ୍ଟେପ୍ ୱାଇଜ୍ କଥା ନା, ମୁଁ ପ୍ରଥମ ଷ୍ଟେପ୍କୁ ତୁମର ଯାଉଛି। ତ ପ୍ରଥମେ ତ ଭାଇ, ଯେଉଁ ୱିକ୍ କହୁଛ ତମେ, ଗୋଟେ ଷ୍ଟୁଡେଣ୍ଟ ସାର୍ ମ୍ୟାଥରେ ୱିକ୍ ଅଛି, ୱିକ୍ ନୁହେଁ, ଗୋଟେ ଆକ୍ସେପ୍ଟ କର ତମ ୱାନ୍ ଟ୍ରୁଥକୁ ଯେ you are not weak। ତମେ ୱିକ୍ ନୁହଁ, your basic are weak। ଆଉ ଯଦି ମୁଁ ଆଗକୁ କହିବି ନା, math is a skill। ତମକୁ ଏଇନା ସାଙ୍ଗେ ସାଙ୍ଗେ କହୁଥିଲା, math is a skill, not intelligence, just like learning to ride a bicycle or play an instrument. Math improve with a right practice and patience. ପିଲେ, ମନ ଅଛି କେବେ ପିଲାବେଳେ ଯେତେବେଳେ ତମେ ସାଇକେଲ ଚଲେଇବା ଶିଖୁଥିଲ, ତ ପଡ଼ି ଯାଉଥିଲ, କାନ୍ଦିକି ଘରକୁ ଆସୁଥିଲ କି ସାଙ୍ଗସାଥି ପାଖକୁ ଯାଉଥିଲ, ସେମାନେ ସବୁବେଳେ କ'ଣ କୁହନ୍ତି? ଆରେ, ସାଇକେଲରେ ତୁ ଯେତେ ପର୍ଯ୍ୟନ୍ତ ନ ପଡ଼ିଛୁ, ସେତେ ପର୍ଯ୍ୟନ୍ତ ତୁ ସାଇକେଲ ଚଲେଇବା ଶିଖିପାରିବୁନୁ। ସାଇକେଲରେ ଯେତେ ତୁ ଗୋଡ଼ ଖଣ୍ଡିଆ ନ ହେଇକି ବ୍ଲଡ଼ ନ ବାହାରିଛି, ତୁ ସେତେ ପର୍ଯ୍ୟନ୍ତ ସାଇକେଲ ଚଲେଇବା ଶିଖିପାରିବୁନୁ। ତା ମିନିଂ କ'ଣ? ତତେ ତମର ସେ ପେସେନ୍ସ ରହୁ, ସେ ପ୍ରାକ୍ଟିସ୍ ରହୁ, ତମେ ପଡ଼ିଛ, ହଁ, ପୁଣି ଥରେ ଉଠିକି ତମକୁ ସାଇକେଲ ଚଲେଇବାର ଅଛି। ଆଉ ସେଇ ପ୍ରାକ୍ଟିସ୍ ଆଉ ସେଇ ପେସେନ୍ସ ତମକୁ ଗୋଟେ ବହୁତ ଭଲ ସାଇକେଲ ଚଲେଇବା ଶିଖିବାରେ ସାହାଯ୍ୟ କରିଛି। ଖାଲି ସାଇକେଲ କଥା କାହିଁକି, ପିଲାବେଳ କଥା ଯଦି ତମେ ନଉଛ, ପିଲାବେଳେ ତମେ ନା ଚାଲିବା ଯେବେ ନୂଆ ନୂଆ ଶିଖୁଥିଲ, ସେତେବେଳେ କାନ୍ଥ ଧରିକି ଠିଆ ହେଉଥିଲ, ପଡ଼ି ଯାଉଥିଲ ପିଲେ, ଆଉ ପଡ଼ିକି କାନ୍ଦୁଥିଲ। ସେତେବେଳେ କିଛି କହିପାରୁନଥିଲ, ବହୁତ ଜୋରେ କାନ୍ଦୁଥିଲ। ତାପରେ ବି ତମେ ଚାଲିବା ବନ୍ଦ କରିଦେଇଥିଲ, ପୁଣି ଥରେ ଠିଆ ହେଉଥିଲ, ପୁଣି ପଡ଼ୁଥିଲ, ତଥାପି ତମେ ଠିଆ ହେବା କେବେ ଛାଡ଼ି ଦେଉନଥିଲ। ଆଉ ଗୋଟେ ଦିନ ଏମିତି ଆସିଲା, ଆଜି ତମେ ଭାଇ ରନିଂ ବି ବହୁତ ଭଲରେ କରିପାରୁଛ। ଇଏ କାହା ପାଇଁ? ଇଏ ଓନ୍ଲି ପ୍ରାକ୍ଟିସ୍ ପାଇଁ ପିଲେ। ତେଣୁ ନିଜର ପ୍ରାକ୍ଟିସ୍ ରଖିବା ନିହାତି ଆବଶ୍ୟକ ଆଉ ପେସେନ୍ସର ସହ। ସାର୍, ଠିକ୍ ଅଛି, ଆମେ ପ୍ରାକ୍ଟିସ୍ କରିବୁ, ଏଇ ପ୍ରାକ୍ଟିସ୍ର we କ'ଣ ରହିବ ଆମର, କେମିତି ପ୍ରାକ୍ଟିସ୍ କରିବୁ, ସେ କଥା ଆମକୁ ଟିକେ କହିବେ କି? ଚାଲ, ମୁଁ ସେଇ କଥାକୁ ଷ୍ଟେପ୍ ୱାଇଜ୍ ରଖିଛି। ପ୍ରଥମ ଷ୍ଟେପ୍ ହେଉଛି, ସେକେଣ୍ଡ ଷ୍ଟେପ୍ ଆମେ ଯଦି କହିବା ଭାଇ, ଏ ଜିନିଷକୁ ମାନ ଭାଇ, ତୁମେ ଷ୍ଟ୍ରଗଲ୍ କରୁଛ ବର୍ତ୍ତମାନ, ତୁମକୁ ପ୍ରାକ୍ଟିସ୍ର ଆବଶ୍ୟକ ଅଛି। ତୁମେ କୌଣସି ଗୋଟେ ସୁପର ନେଚର ପାୱାର ନେଇକି ଆସିନହରି ତୁମେ ଯେ ଆଗକୁ ଭାଇ ମ୍ୟାଥ ଦେଖୁ ଦେଖୁ ହେଇଗଲା ନା। ଏ କଥା ମୁଁ ବି ଭାଇ ମୋ ଟାଇମ୍ରେ ବି ମୁଁ ପ୍ରାକ୍ଟିସ୍ କରୁଥିଲି, ଗୋଟେ ଇଞ୍ଜିନିୟର ଟାଇମ୍ରେ ବି ସିଏ ପ୍ରାକ୍ଟିସ୍ କରୁଥିବ। ଭାଇ, ଗୋଟେ ଆଜି ଯିଏ ମ୍ୟାଥ୍ ଲେକ୍ଚର ଫେକ୍ଚର ହେଇକି ଭାଇ ତୁମେ ଯାହାକୁ ତୁମ ନିଜର ମୋଟିଭେସନ୍ ଭାବୁଛ, ଆଇଡ଼ିଆଲ୍ ଭାବୁଛ, ସେମାନେ ବି ସେ ଟାଇମ୍ରେ ଷ୍ଟ୍ରଗଲ୍ କରୁଥିବେ। Start from absolute basic. ତ ପ୍ରଥମ ଜିନିଷ ହେବା ଦରକାର, ତମ ପୁରା ବେସିକ୍ରୁ ଆରମ୍ଭ ହେବା ଦରକାର ପାଠ। ଆଉ ଯେଉଁ ବେସିକ୍ ନା ଆମେ ପେଡ୍ କ୍ଲାସ୍ରେ ତୁମକୁ ଦେଉଛେ, ପେଡ୍ କ୍ଲାସ୍ରେ ପୁରା ବେସିକ୍ରୁ ପଢ଼ିଆ ହେଉଛି। ଆଉ ଷ୍ଟାର୍ଟିଂ ବି ହେବା ଦରକାର ପିଲେ ସେଠୁ, ଓକେ। ଯେମିତିକି first, forget shortcut and tricks। ତମେ ଏସବୁ ଜିନିଷ ପିଲା ତ ଆସୁ ଆସୁ କହିବେ, ସାର୍, ଆମକୁ ଟ୍ରିକ୍ କହିଦେଉନାହାନ୍ତି, ଏତେ ଲେନ୍ଥି ହେଉଛି, ଇଏ ହେଉଛି, ତା ହେଉଛି। ଆରେ ଭାଇ, ତାକୁ ମାର ଗୋଲି ନା, ତୁ ପ୍ରଥମେ ଶିଖ, ତୋର କନସେପ୍ଟ ଶିଖ, ତୁ ସେ ଜିନିଷକୁ ଭୁଲି ଯା, ତୁ ଗୋଟେ ସଲିଡ୍ ଫାଉଣ୍ଡେସନ୍ ବନା ନା। ତୁ ସଲିଡ୍ ଫାଉଣ୍ଡେସନ୍ ଦରକାର ସାର୍। ଆଉ ସେଥିପାଇଁ ଆମକୁ କ'ଣ କ'ଣ ଦରକାର? କୋର୍ ଅପରେସନ୍, ଯେମିତି ଆଡିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଇଏ ଦେଖୁ ଦେଖୁ ମୋ ମୁଣ୍ଡରେ ଆସୁଥିବା ଦରକାର। Then memorize 1 to 20 table। Sir, ଖାଲି ଟେବୁଲ୍ କ'ଣ 20 ପର୍ଯ୍ୟନ୍ତ? ଆରେ, 30 ପର୍ଯ୍ୟନ୍ତ ତମେ ମନେ ରଖ ନା, କମ୍ପିଟେଟିଭ୍ ପିଲା ତମେ, 30 ପର୍ଯ୍ୟନ୍ତ ମ୍ୟାଥ୍ ମନେ ରଖ ପିଲେ, ଟେବୁଲ୍। ଆଉ ଏ ଲାଜ ଲାଗୁଛି? ଇଏ ଲାଜ ଫାଜ ଦୂର, ଇଏ ଲାଜ ଲାଗିବା କଥା ନୁହେଁ ପିଲେ, ଯେ ମୁଁ 20 ପଣିକିଆ ଘୋଷିବି। ହଁ, ମୁଁ ଗୋଟେ ଏଡ଼େ ବଡ଼ ପିଲା ହେଲେ ମୁଁ 20 ପଣିକିଆ ଘୋଷିବି, କ'ଣ ଲାଜ? ଏ ଲାଜର କ'ଣ ମୂଲ୍ୟ ରହିବ ଯେତେବେଳେ ତମର ଗୋଟେ ଚାକିରି ନ ହବ? ଚାକିରି ପିଲେ ଦରକାର। କେତେ ବି ଲାଜ ଲାଗୁ, କିଏ ବି ଗାଳି ଦେଇ ଦଉଛି, କିଏ ଇନସଲ୍ଟ କରିଦଉଛି, ଆରେ କରିଦଉନା, ଯଦି ପାଠ ଶିଖିବାର ଅଛି ନା, ମୁଁ ଶିଖିଦେବି।
ତାପରେ ମୁଁ ଜବ୍ କରିଦେଲା ପରେ ନା, ସେଇ ଲୋକ ଯିଏ ଗାଳି ଦେଉଥିଲା, ସେଇଦିନ ମୋର ପ୍ରଶଂସା କରିବ। ତେଣୁ ଆଜି ମନେ ରଖିବାର ଅଛି, କୌଣସି ଲାଜ ଫାଜ ରଖନି, ମନେ ରଖ ପିଲେ। ଫ୍ରାକ୍ସନ୍, ଡେସିମାଲ ପଢ଼ିବାର ଅଛି ଭଲ ଭାବରେ, ପରସେଣ୍ଟ ମିନିଂ କ'ଣ, ଇଏ ସବୁ ଜିନିଷ ଜାଣିବାର ତୁମକୁ ଅଛି। ଇଏ ହେଉଛି ମେନ୍ ସବଜେକ୍ଟ। ପ୍ରଥମେ ଇଏ ବେସିକ୍ ଷ୍ଟ୍ରଙ୍ଗ କରିବା ପାଇଁ। ସେଟାକୁ ପଢ଼ିବୁ କେମିତି? ଆମେ ତ ଜାଣିଗଲୁ ପଢ଼ିବୁ ଯେ, ବଟ୍ ପଢ଼ିବାରେ ଆମର ଅସୁବିଧା ହେଉଛି, ଆମେ ପଢ଼ିପାରୁନୁ ଘରେ। ସେଥିପାଇଁ ମୁଁ ହିଁ ଆଣୁଛି ପିଲେ କ୍ଲାସ୍ ସବୁଦିନ ୟୁଟ୍ୟୁବରେ। କୌଣସି ଭାଇ ମୁଁ ପେଡ୍ କଥା କହୁନି, ୟୁଟ୍ୟୁବରେ ଫ୍ରି ଆଣୁଛି। ଏତିକି ତ ଟାଇମ୍ ଦେଇପାରିବ ନା? ସକାଳ 8ଟାରୁ 8:30, 30 ମିନିଟ୍ର। ମୁଁ ସକାଳ 8ଟାରୁ ତୁମ ପାଇଁ, ତମେ ଏଇ ଜିନିଷ ମ୍ୟାଥରେ ୱିକ୍ ପାଇଁ ମୁଁ ଏଇ ଆକୁରେଟ୍ ଏଇ ଜିନିଷ ପିଲା ଆଣୁଛି। ଫ୍ରାକ୍ସନ୍, ପରସେଣ୍ଟେଜ, ମଲ୍ଟିପ୍ଲାଏ କେମିତି କରିବ? ଏଇଠି 12.25 ରହିଯାଇଛି, ଆକୁ 4ରେ ସାର୍ କେମିତି ମଲ୍ଟିପ୍ଲାଏ କରିବା? ଇଜିରେ କେମିତି ହେବ ସାର୍? 12 ଚଉ 48 ହେଇଗଲା, ଇଏ 1/4 1 ହେଇଗଲା। 1/4କୁ 4 ଗଲେ 1, ମାନେ 49 ସାର୍, 49 ଆନ୍ସର୍। ଇଏ କ୍ୱେଶ୍ଚିନ୍ କେତେ ଇଜିରେ ହେଲା କହିବ? ଏଇଭଳି କାଲକୁଲେସନ୍ ମୁଁ ତମକୁ 8ଟାରେ ସବୁଦିନ ଶିଖଉଛି ଦ କ୍ୟାଲସି ପ୍ରୋ ଓରିଜିନାଲ ଆଡା 247 ଓଡ଼ିଆ ଚ୍ୟାନେଲରେ। 8ଟା ତ 8:30 ଜଏନ୍ କରିପାରିବ, ପଢ଼ିପାରିବ ଏତିକି ଜିନିଷ ମ୍ୟାଥକୁ ଷ୍ଟ୍ରଙ୍ଗ କରିବା ପାଇଁ। କେତେବେଳେ କେତେବେଳେ 16 full 2/3% of sir କେତେ ଆସିବ ହରି? ତମେ କହିବ କି ସାର୍ 24 ଆସିବ ହରି। କେମିତି ମୁଁ ଜାଣିବି? ଇଏ କ'ଣ ସାର୍ ଏଡ଼େ ବଡ଼ ଜିନିଷ ଆପଣ ଲେଖିଦେଲେ? ଆରେ ୟା ମିନିଂ 1/6, 6 ଡିଭାଇଡ୍ କଲେ ସାର୍ 4, ରେଜଲ୍ଟ ସାର୍ 4 ଆସିଲା। ଏଇଭଳିଆ ଆମେ ଶିଖଉଛେ ସବୁଦିନ ସକାଳ 8ଟାରେ ଦ କ୍ୟାଲସି ଓରିଜିନାଲ କ୍ୟାଲସି ପ୍ରୋ ନାଁରେ ଗୋଟେ ସିରିଜ ଆସୁଛି। ପଢ଼ ନା, ସପ୍ତାହଟେ କ୍ଲାସ୍ କର, ତାପରେ ଅସୁବିଧା ହେଲେ ମୋତେ କହିବ, ତାପରେ ଅସୁବିଧା ହେଲେ ମୋତେ କହିବ। ଚାଲ, ତ ଇଏ ହେଉଛି ତମର ପ୍ରଥମ ଜିନିଷ ରହିବା କଥା ଯେ ଭାଇ ତମକୁ ବେସିକ୍ ଷ୍ଟ୍ରଙ୍ଗ କରିବା ପାଇଁ ଏ ମଲ୍ଟିପ୍ଲିକେସନ୍, ଟେବୁଲ୍, ଆଡ଼ିସନ୍। 8ଟା କ୍ଲାସ୍ରେ ସାର୍ କ୍ୟାଲସି ପରେ ଇଏ ଡାଉଟ୍ ଆମର କ୍ଲିୟର। ଆମେ ଏ ଜିନିଷ କରିବୁ ନିହାତି ଭାବରେ, ଆଉ ସପ୍ତାହଟେ କରିବୁ। ଯଦି ରେଜଲ୍ଟ ନ ମିଳିଲା ପଛେ କ୍ଲାସ୍ ନ କରିବୁ, କିନ୍ତୁ ଏ ସପ୍ତାହଟେ ତ ଟାର୍ଗେଟ୍ ନେଇକି ଯାଇପାରିବୁ ନା। ସାର୍ଙ୍କ ଉପରେ ତ ସପ୍ତାହଟେ ବିଶ୍ୱାସ କରିଦିଅ। ଦେନ୍ ଷ୍ଟେପ୍ 3 ହେଉଛି ସ୍ମଲ୍ ଡେଲି ଟାର୍ଗେଟ୍। ଛୋଟ ଛୋଟ ଡେଲି ଟାର୍ଗେଟ୍ ରଖିବା ଦରକାର। ଏଠି ଯେମିତି ଦେଇଛି, don't do this, ଇଏ କେବେ କରିବନି। ଆଜି ଗୋଟେ ଦିନ ତମେ ଏ ମୋଟିଭେସନ୍ ଭିଡ଼ିଓ ଦେଖିଦେଲ, ଆରେ ଭାଇ ଆଉ କେଉଁଠି ମୋଟିଭେସନ୍ ଭିଡ଼ିଓ ଦେଖିଦେଲ, ଆଜି ତ ମ୍ୟାଥ୍ ସରିଲା ମୋର, କାର୍ଡ଼ ମ୍ୟାଥ୍ ବହି ଭାଇ 10 ଘଣ୍ଟା ଗୋଟେ ଦିନରେ ପଢ଼ିଦେଲ, ତାପରଦିନ ଜିରୋ, ତାପରଦିନ ଆଉ କିଛି ପାଠ ପଢ଼ିବାର ନାହିଁ। ତ ଏଇଭଳିଆ ଯେଉଁ ତମେ ଗ୍ୟାପ୍ ଦିଅ ପାଠ ପଢ଼ାରେ, ଆଜି ଗୋଟେ ପଢ଼ିଦେବି, କାଲି ଗୋଟେ ପଢ଼ିଦେବିନି, ତାପରଦିନ ପଢ଼ିଦେବି, କାଲି ଭାଇ ବାହାଘର ହେଇଗଲା, କାଲି ତାର ବାର୍ଥଡେ ହେଇଗଲା, ଇଏ ସବୁ ଜିନିଷ ତମର ଯେଉଁ ନଲେଜ ଟିକେ ବି ଅଛି ନା, ତାକୁ ଡେଷ୍ଟ୍ରୟ କରିକି ନଷ୍ଟ କରିଦିଏ। ଜବ୍ ଏମିତି ହେଲେ ତମେ କଦାପି ସିଲେକ୍ସନ୍ ପିଲା ଆସିପାରିବନି। ମ୍ୟାଥ୍ ତ ଷ୍ଟ୍ରଙ୍ଗ ହେବା ଦୂର କଥା ଭାଇ, ମ୍ୟାଥକୁ ତମେ ବୁଝିପାରିବନି କେଉଁ ଚାପ୍ଟର କ'ଣ ଆସୁଛି। ତ କରିବାକୁ କ'ଣ ଅଛି ସାର୍? ଭାଇ ମୋତେ ଡେଲି ଏବେ ଇନିସିଆଲି ପଛେ 90 ମିନିଟ୍ର ମୁଁ ଟାର୍ଗେଟ୍ ନେବି, ଆଉ 90 ମିନିଟ୍ କନଷ୍ଟାଣ୍ଟଲି ସବୁଦିନ ମୋତେ କନସିଷ୍ଟାନ୍ସି ରଖିବାର ଅଛି, ଆଉ ସବୁଦିନ ମୁଁ ପ୍ରାକ୍ଟିସ୍ କରିବି, ଆଉ ଏଇ ଜିନିଷ ହିଁ ମୋତେ ଗୋଟେ ଦିନ ଭାଇ ସିଲେକ୍ସନ୍ ଦେବ। ସବୁଦିନ କିଛି ବି ହେଇଯାଉ, ବର୍ଷା ହେଇଗଲା ଚଳିବ, ଲାଇନ୍ କଟିଗଲା ଚଳିବ, ନେଟ୍ ନାହିଁ ଚଳିବ, କିନ୍ତୁ ମୋର 90 ମିନିଟ୍ ଇନିସିଆଲି ଷ୍ଟେଜ୍। ଇନିସିଆଲି ଆଗକୁ ତ ତୁମକୁ ମୁଁ ଘଣ୍ଟେ 2 ଘଣ୍ଟା କହିବି, 3 ଘଣ୍ଟା କହିବି। ଓକେ ସରି, ଇଏ ତ ଅଲରେଡ଼ି 1 ଆୱାର 30 ମିନିଟ୍ ଅଛି, ମୁଁ ଆଗକୁ 3 ଘଣ୍ଟା 4 ଘଣ୍ଟା ପଢ଼ାଯାଏ। ଏବେ ଇନିସିଆଲି 90 ମିନିଟ୍ ତୁମେ ପ୍ରାକ୍ଟିସ୍ କରିପାରିବ। ଓକେ, ଇନିସିଆଲି ଷ୍ଟେଜ୍ରେ ଇଏ ସବୁବେଳେ କନଷ୍ଟାଣ୍ଟଲି ପ୍ରାକ୍ଟିସ୍ କରା ଚାଲିଥିବ। ଦେନ୍ sir learn concept 30 minute ଭଳିଆ ପଢ଼ିବା ଦରକାର, ସଲ୍ଭ କୋଶ୍ଚିନ୍ 40 ମିନିଟ୍ ଭଳିଆ କରିବା ଦରକାର। ମୁଁ ଏଠି ଦେଇଯିବି କେମିତି କେମିତି ପଢ଼ିବ। Revise note 20 minute. Sir ଏଇ ରିଭାଇଜ୍ ନୋଟ୍ ମାନେ କ'ଣ? କେଉଁଠି ଭୁଲ କଲରେ, କେଉଁଠି ଭୁଲ କଲି, କ'ଣ କରିଥିଲି, ସାର୍ କେମିତି ପଢ଼େଇଥିଲେ, ଇଏ କ'ଣ ପଢ଼େଇଥିଲେ, ମୋର କ'ଣ ଆନାଲିସିସ୍ କଲି, କ'ଣ ଏପଟ ସେପଟ ହେଉଛି, ଇଏ ରିଭାଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ଯେତିକି ଇମ୍ପୋର୍ଟାଣ୍ଟ, ଇଏ 20 ମିନିଟ୍ ତୁମର ବହୁତ ସାରା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ତୁମେ କେମିତି ୱେରେ ପଢ଼ୁଛ ନିଜକୁ ନିଜେ ଜଜମେଣ୍ଟ କରିବା କଥା। ତମେ ମୋତେ ଦିନେ ଆସିକି ମିଛ କହିଦେଇପାର, କିନ୍ତୁ ନିଜକୁ କେବେ ନିଜେ ମିଛ କହିପାରିବନି। ତମେ କେଉଁ କନସେପ୍ଟ ବୁଝିଲ, କେଉଁ କନସେପ୍ଟ ନ ବୁଝିଲ। ତେଣୁ ସେଠି ରିଭାଇଜ୍ କରିବା, ତାକୁ ଲେଖିବା, ତମ ଭୁଲ, ତମେ ମିଷ୍ଟେକ୍କୁ ତମେ ଲେଖ ନା। ତ ମୁଁ ଏଇଠି ମିଷ୍ଟେକ୍ କରୁଛି, ମୋର ଏଇ କୋଶ୍ଚିନ୍ ହଉନି ସାର୍, ମୁଁ ଏଥିପାଇଁ କରିବି କ'ଣ? ନିଜ ଭୁଲ ଯେତେ ମୁଁ ନିଜେ ନ ଦେଖିଛ, କେବେ ଜୀବନରେ ସକ୍ସେସ୍ ପାଇବନି ପିଲେ। ଭୁଲ ନିଜର ଲେଖିକି ରଖ, ମୁଁ ଏଇ ଭୁଲ କରୁଛି, ମୁଁ ଭବିଷ୍ୟତରେ ଆଉ କେବେ ବି ହେଲେ ଏଇ ଭୁଲ କରିବିନି। ଦେନ୍ ଯଦି ଆମେ ଆଗକୁ ଯିବା, ଷ୍ଟେପ୍ 4ରେ କ'ଣ କରିବା? One topic three level. Okay, ଇଏ କ'ଣ ସାର୍?
ଗୋଟେ ଟପିକ୍ ସବୁବେଳେ ମନେ ରଖ। ତମ ପିଲା କ'ଣ କରନ୍ତି ନା, ଆଜି ଭାଇ ଏ ଚାପ୍ଟର ପଢ଼ିଦେଲେ, କାଲି ସେ ଚାପ୍ଟର, ସେ ଚାପ୍ଟର ପ୍ରାକ୍ଟିସ୍, ଇଏ ତା ଝାବଡ଼ କରିଦିଅନ୍ତି। ନାଇଁ ସାର୍, ଗୋଟିଏ ଚାପ୍ଟରରେ ଆମକୁ ମାଷ୍ଟରୀ କରିବାର ଅଛି। ଗୋଟିଏ ଟପିକ୍ ଆମେ ପୁରା ଭଲରେ ପଢ଼ିବି ମୁଁ, ତାପରେ ନେକ୍ସଟ ଟପିକ୍କୁ ଯିବି, ନହେଲେ ଯିବିନି। One topic sir, one topic ମୁଁ ପ୍ରଥମେ କମ୍ପ୍ଲିଟ୍ କରିବି ତ ନେକ୍ସଟ ଟପିକ୍ ଯିବି। ଯଦି ୱାନ୍ ଟପିକ୍ ତୁମେ ସେ ପେଡ୍ କ୍ଲାସ୍ରୁ ପଢ଼ିକି ହଉ ବା ନିଜେ ପଢ଼ିକି ହଉ, ସେଲ୍ଫ ଷ୍ଟଡି କରିକି ହଉ, ତ ପ୍ରଥମେ ତାର easy level, very easy question practice କର, ତୁମ କନଫିଡେଣ୍ଟ ବିଲ୍ଡ ହେବ। ଯଦି ପ୍ରଥମରୁ ଭୁଲ ହେଇଗଲା, ତୁମ କନଫିଡେଣ୍ଟ ଡାଉନ୍ ହେଇଯିବ। ଯେ ଏକ୍ଜାମ୍ ଦେଇଛ ନା, ଏକ୍ଜାମ୍ରେ ପ୍ରଥମ କୋଶ୍ଚିନ୍ ପୁରା ଟପ୍ ଲେବୁଲ୍ରେ ଆସିଛି ରି, ବସି ପଡ଼ିଲ, ଆଉ ତାପରେ କିଛି ଆଉ ତମ ମୁଣ୍ଡରେ ପଶିବନି। କିନ୍ତୁ ଏକ୍ଜାମ୍ରେ ଯଦି ସେଇ କୋଶ୍ଚିନ୍ ପ୍ରଥମଟା ପୁରା ଇଜି ଆସିଛି ରି, ତାପରେ ଧଡ଼ା ଧଡ଼ା ଆନ୍ସର ଯିବ, କାରଣ ତମ କନଫିଡେଣ୍ଟ ବିଲ୍ଡ ହେଇଯାଏ। ତେଣୁ ପ୍ରଥମରୁ ଭେରି ଇଜି ଇଜି ଲେବୁଲ୍ର କୋଶ୍ଚିନ୍ କର, ଯେଉଁଟାକି ତମ କନଫିଡେଣ୍ଟ ବିଲ୍ଡ କରିବ। ଦେନ୍ ମଡରେଟ୍ ଲେବୁଲ୍ର କୋଶ୍ଚିନ୍ କର। ମୁଁ ପୁରା ହାଇ ଲେବୁଲ୍କୁ ଯିବା ଦରକାର ନାହିଁ। ହାଇ ଲେବୁଲ୍ ଯାଇକି କ'ଣ ତମକୁ କିଏ ନୋବେଲ ପ୍ରାଇଜ୍ ଦେଉଛି? ତମକୁ ଏକ୍ଜାମ୍ କ୍ରାକ୍ କରିବାର ଅଛି। ତେଣୁ ମଡରେଟ୍ ଲେବୁଲ୍ ଏକ୍ଜାମ୍ ଷ୍ଟାଣ୍ଡାର୍ଡ ବା PYQ question practice କର। ଦେନ୍ ଟାଇମ୍ ଦେଇକି MCQ କର, ଟାଇମ୍ ଦେଇକି MCQ କର, ଟାଇମ୍ଡ MCQ। ତମେ ଏକ୍ଜାମ୍ରେ କେତେ ଟାଇମ୍ ଆସୁଛି, ମୋତେ କେତେଟା କରିବାର ଅଛି, 25ଟା କୋଶ୍ଚିନ୍, 30ଟା କୋଶ୍ଚିନ୍ ମୋତେ କେତେ ସମୟ ଭିତରେ କରିବାର ଅଛି, ତ ସେମିତି ଟାଇମ୍ ଦେଇକି MCQ କର। ଇଏ ଜିନିଷ। ଆଉ ଯେତେ ମୁଁ ପ୍ରଥମେ ଗୋଟେ ଟପିକ୍କୁ ତମେ କ୍ଲିୟର କରୁନ, ନେକ୍ସଟ ଟପିକ୍ କଥା ବି ପିଲେ ଯାଉନି। ସେଇଟା କ୍ଲିୟର, ସେଥିରେ ମୁଁ ମାଷ୍ଟରୀ କରିବି, ଦେନ୍ ଆଗକୁ ଯିବି। ଦେନ୍ ଷ୍ଟେପ୍ 5, ଷ୍ଟେପ୍ 5ରେ ଆମେ କ'ଣ କରିବା? Use the why method. ନିଜକୁ ନିଜେ କୋଶ୍ଚିନ୍ କରିବା ଷ୍ଟାର୍ଟ କର। ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରିବା ନାହିଁ। ଅନ୍ଧ ଭଳିଆ ଜଣେ ଆସିଲା ହାରି, ଲେଖିଦେଲା, ଏ ଦେଖ ଦେଖ ଦେଖ, x plus y minus x y by 100, ଇଏ ହେଉଛି ସକ୍ସେସିଭ୍ ଡିସକାଉଣ୍ଟର ଫର୍ମୁଲା। କିଏ ଆସିଲା ହାରି, ଆଭରେଜ ସ୍ପିଡର formula 2 x y by x plus y, ଇଏ ହେଉଛି ଆଭରେଜ ସ୍ପିଡର ଫର୍ମୁଲା। କାହିଁକି ଭାଇ, କାହିଁକି? ମୁଁ ଏଗୁଡ଼ାକ କାହିଁକି ମନେ ରଖିବି? କିଏ ଆସିଲା, କହିଲେ ୟୁନିଟ୍ ଡିଜିଟ୍ ଯେତେବେଳେ 2, 3, 7, 8 ଥିବ, ତାର ପାୱାର କିଛି ବି ଥାଉ, ଇଏ 4 ଟାଇମ୍ସ ପରେ ରିପିଟ୍ ହେବ। କାହିଁକି? ନିଜ ମନକୁ କେବେ କୋଶ୍ଚିନ୍ କରିଛ କାହିଁକି? ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରିବା ନାହିଁ, ଅଣ୍ଡରଷ୍ଟାଣ୍ଡିଂ କରିବାର ଅଛି ସାର୍, why reason ଆଣିବାର ଅଛି, why question ଆଣିବାର ଅଛି। ମୁଁ ଏକ୍ଜାମ୍ପଲ୍ ଦେଇକି ପିଲେ ଦେଇଛି, why does percent mean per 100? କାହିଁକି ହେଲା per 100? Why does the profit formula work the way it does? Sir, କାହିଁକି ପ୍ରଫିଟ୍ର ଫର୍ମୁଲା ଲାଗୁଛି P by CP into 100? Why do we flip fraction when dividing? ଆମେ ଯଦି ଡିଭାଇଡିଂ କରୁଛୁ, କାହିଁକି ସାର୍ ତାକୁ ରେସିପ୍ରୋକାଲ କରି ଗୁଣି ଦଉଛେ? ଏ ମନରେ ଆସିବା ଦରକାର why question. ଆଉ why question ତମକୁ ଏକ୍ଜାମରେ କେହି ପଚାରିବେନି ବୋଲେ କାହିଁକି ଆସିଲା, ସମସ୍ତେ ଆନ୍ସର ଖୋଜିବେ। କିନ୍ତୁ ସେ why ତମ ମନରେ ଯେଉଁ କନଫିଡେଣ୍ଟ ବିଲ୍ଡ କରିବ, ଯେଉଁ ଆବିଲିଟିକୁ ଡେଭଲପ୍ କରିବ ମ୍ୟାଥ୍ କରିବାରେ, ଭାଇ ସେଇଟା ତମେ ଜୀବନ ସାରା କେବେ ଭୁଲି ପାରିବନି, ଯଦି ହ୍ୱାଇର ରିଜନ୍ ତମେ ଜାଣିଛ। Why କୌଣସି ମାନେ ଇଏ କୌଣସି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ନୁହେଁ ମ୍ୟାଥ୍ ଭାଇ, ବାସ୍ ତମ ସ୍କିଲ୍, ତମ ଆଇଡ଼ିଆ ଏଇତିକି। ଆଉ ଯେଉଁଦିନ ତମେ ହ୍ୱାଇର କୋଶ୍ଚିନ୍ ଆନ୍ସର ଜାଣିଗଲ, ତ ଭାଇ ସବୁ ସକ୍ସେସ୍ ପାଇଯିବ। ନିଜ ମନରେ ସବୁବେଳେ ମନେ ରଖିଥାଅ ପିଲେ, କ୍ଲାସ୍ରେ ପଢ଼ିକି ଗଲ, କ୍ଲାସ୍ରେ ପଢ଼ିକି ଗଲ, ଘରକୁ ଗଲ, ନିଜେ ଭାବ ନିଜେ ଟିଚର, ନିଜେ ଗୋଟେ ଟିଚର। ମୁଁ ଟିଚର ଭାଇ, ମୁଁ କ'ଣ କରିବି? ନିଜକୁ ବୁଝେଇବି। ଷ୍ଟୁଡେଣ୍ଟ କିଏ ମୋ ପାଇଁ? ମୁଁ ନିଜେ ମୋ ନିଜକୁ ବୁଝେଇବି। ହଁ, କେତେବେଳେ ସାମ୍ନା ଲୋକ ଆଗରେ ତମେ ଭାଇ ମିଛ କହିଦେଇପାର, କିଛି ଜିନିଷ ଗୁନ୍ଦରେଇ ଦେଇପାର, ହଁ ଏ ଏମିତି ହେଇଯିବ, ଏମିତି ହେଇଯିବ, କିନ୍ତୁ ନିଜକୁ କେବେ ବି ହେଲେ ତମେ ମିଛ କହିପାରିବନି। ନିଜକୁ ବୁଝେଇବ, ନିଜ ମନରୁ ଗୋଟେ ଅନ୍ତରାତ୍ମାରୁ ଆସିବ, ଆରେ କାହିଁକି ହେଲା ଏମିତି, ଏମିତି କାହିଁକି ହେଲାନି? ତ ନିଜକୁ କୋଶ୍ଚିନ୍ କର, ତାପରେ ଦେଖିବ ସକ୍ସେସ୍ କେମିତି ପାଉଛ ତମେ, କୋଶ୍ଚିନ୍ କେମିତି ଇଜିଲି ସଲ୍ଭ ହେବ ଆଗକୁ ଆଗକୁ। ଇଏ ଜିନିଷ ତମକୁ କରିବାକୁ ପଡ଼ିବ ପିଲେ, ହ୍ୱାଇର ପାୱାର ହିଁ। ଦେନ୍ ଷ୍ଟେପ୍ 6ରେ କ୍ରିଏଟ୍ ଏ ମିଷ୍ଟେକ୍ କପି। ଗୋଟେ ସମସ୍ତେ ତ ନୋଟ୍ କପି ବନାନ୍ତି, ଆଉ ନୋଟ୍ କପି ନା ନାଲି ନେଳି କାଳିଆ ପେନ୍ରେ ସବୁ ପୁରା ଲେଖିକିରି ସୁନ୍ଦର ଭାବରେ ରଖନ୍ତି, ଯେମିତିକି ସତେ ସିଏ ଗୋଟେ ମ୍ୟୁଜିୟମରେ ରହିବ। କ'ଣ ଦରକାର ପିଲେ? ମିଷ୍ଟେକ୍ କପି ଗୋଟେ ନିଜର ତିଆରି କର, ନହେଲେ ସେଇଥିରେ ଲେଖ, ଓଡ଼ିଆରେ ବି ଲେଖ କି କୋଉଥିରେ ବି ଲେଖ, ବ୍ରାକେଟରେ ଏହି କାରଣ ସକାଶୁ ଏଇଆ ହେଲା, ଯଦି ଏମିତି ହେଇଥାନ୍ତା ତେବେ ଏମିତି ଆନ୍ସର ବନିଥାନ୍ତା। ଏସବୁ ଜିନିଷ ମିଷ୍ଟେକ୍ ତମ ଖାତାରେ ରହିବା ଦରକାର ପିଲେ।
ପ୍ରଥମେ କୋଶ୍ଚିନ୍କୁ ଲେଖ, ସୋ କରେକ୍ଟ କୋଶ୍ଚିନ୍କୁ ଲେଖ, ଡକୁମେଣ୍ଟ your mistake. ତମେ କେଉଁଠି ଭୁଲ କରିଛ ଦେଖ, ସେ ଭୁଲର ଆକ୍ଚୁଆଲି ଆନ୍ସର କରେକ୍ଟ କ'ଣ ଥିଲା ଦେଖ, ତାପରେ ରିଭ୍ୟୁ କର ଯେ ହଁ, ମୁଁ କାହିଁକି ଭୁଲ ହେଇଗଲା, ମୋର ଯଦି ସେମିତି ପ୍ରୋସେସ୍ ଥାନ୍ତା, ସେ ପ୍ରୋସେସ୍ରେ କେଉଁ ଜାଗାରେ ଭୁଲ ହେଲା, ସେମିତି କାହିଁକି ହେଇପାରିଲାନି, ଏମିତି କାହିଁକି ହେଲା। ଇଏ ଜିନିଷ ନିଜ ମନକୁ ନିଜେ କୋଶ୍ଚିନ୍ କର ପିଲେ। ତ ମିଷ୍ଟେକ୍ କପି ନିହାତି ରଖିବା ଦରକାର। ଆଉ ଇଏ ତୁମର ଗେମ୍ ଚେଞ୍ଜର ହେବ ତୁମ ହ୍ୟାବିଟ୍ର। ଖାଲି ମ୍ୟାଥର ନୁହେଁ ପିଲେ, ତୁମ ଲାଇଫ୍ର ବି ମିଷ୍ଟେକ୍କୁ ନା ନିଜେ ମାନ। ପିଲା କେବେ ନିଜର ମିଷ୍ଟେକ୍ କେବେ ମାନନ୍ତିନି, ସେଇ ହେଇଯାଏ ଭୁଲ। ମିଷ୍ଟେକ୍କୁ ମାନ ପିଲେ, ମୁଁ ଏଇଠି ଭୁଲ କରିଛି, ମୋତେ ଏଇଠି ଠିକ୍ କରିବାକୁ ପଡ଼ିବ। ଦେନ୍ ନେକ୍ସଟ, ହଁ, ଷ୍ଟେପ୍ ପିଲେ 7। ଓକେ, ଷ୍ଟେପ୍ 7। ଷ୍ଟେପ୍ 7ରେ ଡେଲି କାଲକୁଲେସନ୍ ପ୍ରାକ୍ଟିସ୍। ଅଲରେଡ଼ି ମୁଁ ଲେଖିଦେଇଛି, 8ଟା ଏଏମ୍ରେ କ୍ୟାଲସି ପ୍ରୋ ଆସୁଛି। ଡେଲି ଡେଲି ତୁମକୁ କାଲକୁଲେସନ୍ ପ୍ରାକ୍ଟିସ୍, ଯେଉଁଟାକି ପ୍ରଥମରୁ କହିଥିଲି, ଆଉ ଡେଲି 20ରୁ 30 ମିନିଟ୍ ତୁମକୁ ଦେବାର ଅଛି। 20ରୁ 30 ମିନିଟ୍ ତୁମକୁ କାଲକୁଲେସନ୍ ପାଇଁ ଦେବାର ଅଛି। ଆଉ 8ଟାରେ ସବୁଦିନ ତୁମ ପାଇଁ କ୍ୟାଲସି ପ୍ରୋ କ୍ଲାସ୍ ନେଇକି ମୁଁ ଆସୁଛି, ଯେଉଁଠିକି ଏମିତି ମଲ୍ଟିପ୍ଲିକେସନ୍ ବାଲା ସବୁ ସିଚୁଏସନ୍ ତୁମକୁ ଶିଖଉଛି, ଆଡ଼ିସନ୍ ବାଲା, ସବଟ୍ରାକ୍ସନ୍ ବାଲା, ଡିଭିଜନ୍ ବାଲା, ପରସେଣ୍ଟେଜ୍ ବାଲା, ଇଏ ସବୁ। ଇଏ ଟେବୁଲ୍ ବି ସେଠି ବୁଝିଆ ହେଉଛି, ସେଠି ସ୍କୋୟାର ବି କେମିତି ଇଜିରେ ବାହାର କରିବେ ଦେଖିଆ ହେଉଛି, କମନ୍ କନଜର୍ଭ ମାନେ ଆମ କନଭର୍ସ ମାନେ କନଜରଭେସନ୍, ଓକେ, ଯେମିତି ପରସେଣ୍ଟେଜରୁ ଡେସିମାଲ, ଡେସିମାଲରୁ ପରସେଣ୍ଟେଜ, ଫ୍ରାକ୍ସନରୁ ଇଏ ସବୁ ମାନେ କନଭର୍ଟ କରିବାର ପ୍ରୋସିଜର ମଧ୍ୟ ସେଠି ଶିଖା ହେଉଛି। ଏ ସବୁ ଜିନିଷ ସେଠି ଶିଖା ହେଉଛି ପିଲେ ତମକୁ। ତେଣୁ ଆସ ସକାଳ 8ଟାରେ, ବିଶ୍ୱାସ କରିକି ଗୋଟେ 15-20 ଦିନ ତ କ୍ଲାସ୍ କରିକି ଦେଖ, ତାପରେ ଭଲ ନ ଲାଗିଲା ମୋତେ କୁହ, ପଛେ ଯାଅ ଆଉ ନୋ କ୍ଲାସ୍ କର, କିନ୍ତୁ 15-20 ଦିନ ତ ତମେ ତମ ନିଜ ପାଇଁ ଦେଇପାରିବ କ୍ୟାଲସି ପ୍ରୋରେ କାଲକୁଲେସନ୍ କେମିତି ହେଉଛି। ଦେନ୍ ଯଦି ଷ୍ଟେପ୍ 8କୁ ମୁଁ ଯିବି ପିଲେ, ସ୍ମାର୍ଟ ଟେଷ୍ଟ ଷ୍ଟ୍ରାଟେଜି। ଓକେ, ଇଏ ଯେଉଁ ଜିନିଷ କହିଛି, ଇଏ ଜିନିଷ କେବେ କରିବ ନାହିଁ। Don't rush into mock. ମୋକ୍ରେ ଫସି ନ ଯାଅ, ନିଜକୁ ପୁରା ରସ୍ କରିକି ରଖିଦିଅ, ପୁରା ଜାବିକି ରଖିଦିଅ। ହଁ, ଇଏ ଚାପ୍ଟର ସରୁ ସରୁ ମୁଁ ମୋକ୍ ଦେଇଦେବି, ସେ ଚାପ୍ଟର ସରିବନି ସେ ଚାପ୍ଟର କରିଦେବି, ଇଏ ଚାପ୍ଟର। ଆରେ ଭାଇ, ରିଭାଇଜ୍ କେତେବେଳେ କଲ? ରିଭ୍ୟୁ ନିଜ ପାଇଁ କେତେବେଳେ ଦେଲ? କଲେ ତ ହବ। For student building foundation, the time of practice test matter କ'ଣ enormously. ତ ଭାଇ, ନିଜର ଯେତେବେଳେ ଫାଉଣ୍ଡେସନ୍ ତିଆରି କରୁଛ, ସେତେବେଳେ ଓନ୍ଲି ପ୍ରାକ୍ଟିସ୍ ଉପରେ ଫୋକସ୍ ଦିଅ, ନା ମୋକ୍ ଟେଷ୍ଟ ନା ଅମୁକ ସମୁକ ଇଏ ସବୁ ଜିନିଷ ନାହିଁ, କେବଳ ପ୍ରାକ୍ଟିସ୍ ଉପରେ build, okay, topic by topic. ତ କରିବା କ'ଣ ଦରକାର ସାର୍? ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଛେ, ଆମର ଯେତେବେଳେ କ୍ଲାସ୍ ଚାଲିଛି, ଆମେ ସାରିଲା ପର୍ଯ୍ୟନ୍ତ ବାଇ ସଲିଡ୍ ଫାଉଣ୍ଡେସନ୍ ଗୋଟେ ନେଇକିରି ଆମର ଟପିକ୍ ୱାଇଜ୍ ପ୍ରାକ୍ଟିସ୍ କରି ଚାଲିବା। ଗୋଟେ ଟପିକ୍, ନେକ୍ସଟ ଗୋଟେ ଟପିକ୍, ନେକ୍ସଟ ଗୋଟେ ଟପିକ୍, ନେକ୍ସଟ ଗୋଟେ ଟପିକ୍, ଏମିତି ଯିବା। ଆଉ ଯେତେବେଳେ ସେ ଟପିକ୍ ନ ସରିଛି, ମୁଁ ଅଲଗା ଟପିକ୍କୁ ଯିବିନି, ନହେଲେ ମୁଁ ରସ୍ ହେଇଯିବି ସାର୍। ମୁଁ ଏ ଟପିକ୍ ସେ ଟପିକ୍ ଭିତରେ କନଫ୍ୟୁଜ୍ ହେଇକି ମୁଁ ଭାଇ ପାଗଲା ହେଇଯିବି। ତ ସେମିତି ହେବାର ନାହିଁ, ଆମକୁ ସବୁ concept wise topic by topic ପଢ଼ିବାର ଅଛି। Remove math fear, remove math fear. Daily କ'ଣ ଲିମିଟେଡ୍ ମେଥଡ଼। ଭାଇ, ନିଜ ପାଖରେ ଲିମିଟେଡ୍ ମେଥଡ଼ ରଖ, ମାନେ ଲଜିକାଲି କୋଶ୍ଚିନ୍କୁ ବୁଝ, ନାଇଁକି ହଜାରେ ଫର୍ମୁଲା ଘୋଷି ଦିଅ। ପିଲା ଆସନ୍ତି ନା, କୁହନ୍ତି, ସାର୍, ଏଇତିକି ଫର୍ମୁଲା ମନେ ରଖିଦେଲେ କ'ଣ ମ୍ୟାଥ୍ କୋଶ୍ଚିନ୍ ହେଇଯିବ? କଦାପି ହେବନି ପିଲେ। ଲିମିଟେଡ୍ ମେଥଡ଼ ରଖ। Repeated pattern, okay, repeated pattern ଯେଉଁ ଏକ୍ଜାମ୍ରେ ଆସୁଛି ତାକୁ ପ୍ରାକ୍ଟିସ୍ କର। ଓକେ, ଯେ ଯେଉଁ ଯେଉଁ ଆଡ଼କ ଏକ୍ଜାମ୍ରେ ଆସୁଛି ତାକୁ ବାରମ୍ବାର ପ୍ରାକ୍ଟିସ୍ କର। ଆଟେମ୍ପ୍ଟ ଓଭର କ'ଣ perfection, okay, effort and attempt. ତମେ ଏଫର୍ଟ ଦିଅ ଭାଇ, ଭୁଲ ହେବ, ଠିକ୍ ହେବ, ତାକୁ ପୁଣି ଥରେ ନ୍ୟୁ ଆଉ ଥରେ ପୁଣି ଶିଖିବା। ଇଏ ଜିନିଷ ପୁଣି ଭୁଲ ହେଲା, ପୁଣି ଥରେ ଶିଖିବା, କିଛି ମ୍ୟାଟର କରୁନାହିଁ। ଆଉ ଆମର ଆକୁରେସି ହେବାର ଅଛି। ଏଇନା ଆମେ ଟାଇମ୍କୁ ଦେଖିବାନି, ଆକୁରେସିକୁ ଦେଖିବା। Set a realistic target that works for you. ତମ ନିଜ ପାଇଁ ଗୋଟେ ରିଅଲିଷ୍ଟିକ୍ ଟାର୍ଗେଟ୍ ରଖ। କିଛି ଏମିତି ନାହିଁ କି ମୁଁ ସୁପର ପାୱାର ପାଇଗଲି, ମୁଁ ଏହା କରିଦେବି, ତା କରିଦେବି, ନାହିଁ। ଯେମିତିକି ମୁଁ ଏଠି ଦେଖିଛି ଗୋଟେ SSC CGL CHSLରେ, ଭାଇ, ତମେ ଯଦି ମ୍ୟାଥରେ ୱିକ୍ ତମେ କହୁଛ, ଅଲଗା ସବଜେକ୍ଟରେ ଭଲ ମାର୍କ ରଖ। ଆଉ ଏଥିରେ ତମେ ଆଟଲିଷ୍ଟ ତ ଟାର୍ଗେଟ୍ 20 ବା 10ରୁ 12 ମାର୍କ ନେଇକି ଯିବ, 25ରୁ ଅଧିକ ବି ନେବାଟା ବେଟର। ଏଥି ତ ରେଲୱେରେ 12ରୁ 14 ମାର୍କ ଇଏ କରେକ୍ଟ ଆନ୍ସର ପାଇଁ ସାର୍, CGLରେ 14ରୁ 16 ମାର୍କ। ତ ଇଏ ତ ଗୋଟେ ଆଟଲିଷ୍ଟ ତମେ ଟାର୍ଗେଟ୍ ନେଇକି ଯିବ ମ୍ୟାଥରେ, ଅଲଗା ସବଜେକ୍ଟ ତମେ ଭଲ ସ୍କୋର ଆହୁରି ରଖିଦେବ। ଯଦି ତମେ କହୁଛ ୱିକ୍, ତମ ଅନୁସାରେ ତମେ ୱିକ୍ କହୁଛ, ତ ଏତିକି ତ ଟାର୍ଗେଟ୍। ମାନେ ମୁଁ ଖାଲି କହୁନି ଭାଇ, ମୁଁ ଯେଉଁ ନମ୍ବର ଲେଖିଛି ସେ ନମ୍ବର ବି ମୁଁ ଏପଟ ସେପଟ କର ଭାଇ। ତମେ ଗୋଟେ ଟାର୍ଗେଟ୍ ନିଅ, ମୋତେ ମ୍ୟାଥରେ କେତେ ମାର୍କ ରଖିବାର ଅଛି ଗୋଟେ ସବଜେକ୍ଟ। ଆଉ ରିଅଲରେ ରିଆଲିଷ୍ଟିକକୁ ବୁଝ, ନା କି ଭାଇ ଗୋଟେ ଇମାଜିନାରୀ ଥଟ୍ସରେ ବୁଲିଯାଅ ନା। ମୋତେ ଏତିକି ବୁଝିବାର ଅଛି, ବୁଝିପାରିଲେ? ନେକ୍ସଟ।
ଡେଲି ସେଲ୍ଫ ଟକ୍, ଓକେ। ନିଜକୁ ନିଜେ ନିଜ ସାଙ୍ଗରେ ନିଜେ କଥା ହୁଅ। ମୁଁ କହିଲି ନା ଭାଇ, ଯେତେବେଳେ ପାଠ ପଢ଼ୁଛ ନା, ଯାଅ ଘରକୁ, ନିଜେ ଟିଚର ବନ, ନିଜକୁ ଷ୍ଟୁଡେଣ୍ଟ ବନାଅ ଆଉ ନିଜକୁ ନିଜେ ପାଠ ପଢ଼ାଅ। ନିଜେ ନିଜ ସାଙ୍ଗରେ କଥା ହୁଅ ଆଉ ନିଜେ ନିଜକୁ ଟିକେ ଟାଇମ୍ ବି ଦଉନ। ତମେ ନିଜକୁ ନିଜେ ଗୋଟେ ମିନିଟ୍ ଟାଇମ୍ ଦଉନ, ଆଉ ତେବେ ତମେ କେମିତି ନିଜର ଡେଭଲପ୍ କରିବ ବୋଲି ଭାବୁଛ? ତମେ ନିଜକୁ ନିଜେ ପିଲେ ଟାଇମ୍ ଦିଅ, ନିଜର ମନର କଥା ବୁଝ ଆଉ ନିଜେ ପ୍ରାକ୍ଟିସ୍ କରିବାରେ ଲାଗିପଡ଼। ପ୍ରାକ୍ଟିସ୍, କୋଶ୍ଚିନ୍, ନିଜେ ଗୋଟେ ଟିଚର ବନ, ନିଜକୁ କୋଶ୍ଚିନ୍ କର, ଭାଇ କ'ଣ ହେଲା, କେମିତି ହେଲା, କାହିଁକି ହେଲା? ହଁ, ମୁଁ ଏଇନେ ତୁମକୁ ବୁଝେଇଦେଲି ଗୋଟେ କୋଶ୍ଚିନ୍ ପିଲା, ଏମିତି ହେଇଥିଲା, ଏମିତି ହେଲା, ଆନ୍ସର ବାହାରିଲା। ତାର ନିଜେ ଘରକୁ ଯାଇକି ନିଜେ ଟିଚର ବନିଯାଅ। ହଁ, ଏଇଟା ଥିଲା ବୋଲି ଏଇଟା ହେଲା, ଏଇଟା ହେବାରୁ ଏଇଟା ହେଲା। ହଁ, ଏ ନିଜକୁ ନିଜେ ବୁଝ ଆଉ ନିଜ ମନରୁ ଯେତେବେଳେ ଆସିବ ୟେସ୍ ବୁଝିପାରିଲି, ତେବେ ଜାଣିବ କି ତମେ ପରଫେକ୍ଟ ବୁଝିଛ ଆଉ ତମେ ପରଫେକ୍ଟ ବୁଝେଇ ପାଇଲ। ଆଉ ଯିଏ ଭଲରେ ବୁଝିପାରିଥିବ ନା, ସେ ନିହାତି ଭାବରେ ଭଲରେ ବୁଝେଇ ପାରିବ। ସେଲ୍ଫ ଟକ୍ ନିହାତି ଆବଶ୍ୟକ ଥିଲା ପିଲେ। ତ ଏତିକି ଥିଲା ମ୍ୟାଟର ପିଲେ। ତ ନିହାତି ନିଜକୁ ଡେଲି କନଷ୍ଟାଣ୍ଟଲି ପ୍ରାକ୍ଟିସ୍ କର ଆଉ ଦେଖିବ ନିହାତି ଭାବରେ ଗୋଟେ ଭଲ ସକ୍ସେସ୍ ତମେ ପାଇବ। ଆଉ ଯଦି ଚାହୁଁଛ, ତମର ସବୁ କଥା ଥିଲା ପିଲେ, ବେସିକ୍ ଫାଉଣ୍ଡେସନ୍ ବ୍ୟାଚ୍ରେ ବେସିକ୍ ଫାଉଣ୍ଡେସନ୍ କ୍ଲାସ୍ ତମକୁ ଦରକାର। ତମେ ଯେଉଁ ଭାବୁଛ ମୁଁ ଫାଉଣ୍ଡେସନ୍ କ୍ଲିୟରରେ ମୋର ହେଇଯିବ, ନା ପିଲେ, କମ୍ପିଟେଟିଭ୍ ପାଇଁ ଗୋଟେ ଭଲ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଦରକାର। ଆଉ ଫାଉଣ୍ଡେସନ୍ରେ ସେଥିରେ ନାହିଁ କି ଏମିତି ଭାଇ ତମେ ଏକ୍ସ ଆଣିଲରି, ୱାଇ ଆଣିଲରି, ଜେଡ୍ ଆଣିଲରି, ନାହିଁ। ଲଜିକାଲି କଥା, short timing, okay, accuracy, timing short, accuracy, logically, ଇଏ ସବୁ ଜିନିଷ ପାଇବା ପାଇଁ ତୁମ ପାଇଁ ବ୍ୟାଚ୍ ଆଭେଲେବୁଲ୍ ଅଛି। ତମେ ଯଦି ମୋ ସାଙ୍ଗରେ ମ୍ୟାଥ୍ ପଢ଼ିବାକୁ ଚାହୁଁଛ ନିହାତି ଭାବରେ, ଆଉ ମୁଁ ତ ରେଫର କରିବି ନିହାତି ଭାବରେ ଗୋଟେ ପେଡ୍ ବ୍ୟାଚ୍ ତୁମକୁ ଦରକାର। ଆଉ ପେଡ୍ ବ୍ୟାଚ୍ରେ ଏତେ ଏତେ ଜିନିଷ ଦିଆହେଉଛି, ତମେ ଥରେ ଦେଖ ନା କେବେ ଯାଇକିରି। ଓକେ, ତ ଯଦି ଯେଉଁମାନେ ଚାହୁଁଛ କେବଳ OSSC CGL ପାଇଁ ବ୍ୟାଚ୍ ବି ନେବାକୁ, ନିହାତି ଭାବରେ ନେଇପାରିବ। OSSC CGLର ପ୍ରିଲିମ୍ ମେନ୍ସ ତୁମକୁ ମିଳୁଛି ଆଉ ଯେଉଁଥିରେ କି 250 ପ୍ଲସ୍ ଆୱାର ତୁମକୁ କ୍ଲାସେସ୍ ମିଳିବ। ଆରେ ମୋହରି ତ ଖାଲି ମ୍ୟାଥର 150 125 ହେଇଯାଉଛି କ୍ଲାସ୍ ଘଣ୍ଟା। ଟୋଟାଲ୍ 25 ପ୍ଲସ୍ ମୋକ୍ ଟେଷ୍ଟ ମିଳିବ, 300 ପ୍ଲସ୍ ଭିଡ଼ିଓ ମିଳିବ ତୁମକୁ, ସାର୍ମାନେ ସବୁ ପଢ଼େଇବେ। ଆଉ 27 ଜାନୁଆରୀଠୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ପିଲେ। ତ ଡେରି କରନି, ଷ୍ଟାର୍ଟିଂ କ୍ଲାସ୍ ପୁରା ପ୍ରଥମରୁ ରହିଯାଅ, ଭଲ ବୁଝା ପଡ଼ିବ। ନହେଲେ 5 10 15 ଦିନ ପରେ ଜଏନ୍ କରିବ, କହିବ ସାର୍ ମୁଁ ବୁଝିପାରୁନି, ଏଇଟା ହେଲାନି, ସେଇଟା ହେଲାନି, ହେବ କେମିତି? 27 ତାରିଖରୁ ଡାଇରେକ୍ଟ ଜଏନ୍ କର। ସେମିତି ତମେ ଯଦି କହିବ sir RI ARI forest guard ପାଇଁ କିଛି ବ୍ୟାଚ୍ ଅଛି, ହଁ ପିଲେ, 30 ଜାନୁଆରୀରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ଓକେ, RI ARI ଅମିନ ପାଇଁ, ସେଥିରେ ବି ତମେ ଜଏନ୍ କରିପାରିବ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଓ ଏକ୍ସାଇଜ୍ କନେଷ୍ଟବଳ ପାଇଁ ସେଥିରେ ବି ତମେ ଆରାମସେ ଜଏନ୍ କରିପାରିବ 30 ଜାନୁଆରୀଠୁ। ଯଦି ତମେ କହୁଛ ଓଡ଼ିଶା ମହା, ଯଦି କହୁଛ ନାଇଁ ସାର୍ ମୁଁ CGL ବି ପକେଇଛି, RI ARI ଅମିନ ବି ପକେଇଛି, ଫରେଷ୍ଟର ଫରେଷ୍ଟ ଗାର୍ଡ଼ ବି ପକେଇଛି, ତେବେ ମୁଁ କରିବି କ'ଣ? ତ ସେଥିପାଇଁ ତାର ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ କହିଲେ ଓଡ଼ିଶା ମହାପ୍ୟାକ୍। ଓଡ଼ିଶା ମହାପ୍ୟାକ୍, ଏଥିରେ ଆରାମସେ ତମେ ଜଏନ୍ କରିପାରିବ, ଏଥିରେ ସବୁ କିଛି ମିଳିପାରିବ। ଆଉ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ, ମୁଁ ଯେଉଁ କ୍ଲାସ୍ ପଢ଼ଉଛି ବା ଏ କ୍ଲାସ୍, ଏ ଯେଉଁ PDF, ଇଏ ସବୁ ଜିନିଷ ପାଇବା ପାଇଁ ତମେ ଆକୁ ସ୍କାନ୍ କରିକି ଆ ଦେହରେ ତମେ ଡାଇରେକ୍ଟ ଜଏନ୍ ହେଇପାରିବ ଟେଲିଗ୍ରାମରେ ବା math by Sujit sir official Telegram search କରିକି ଜଏନ୍ ହେଇପାରିବ। ଡାଇରେକ୍ଟ ସ୍କ୍ରିନସଟ୍ ନିଅ, ସ୍କାନ୍ କର ଆଉ ଆରାମସେ ଜଏନ୍ ହେଇପାରିବ ପିଲେ। ଆଉ ଯଦି ହଁ ତମେ ଭାବୁଛ କି ସାର୍ ମୋତେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଟିକେ ଦରକାର, ମୋତେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ ମୁଁ କ'ଣ କରିପାରିବି? ତ YT57 coupon କୋଡ଼କୁ ତମେ ୟୁଜ୍ କରିପାରିବ। YT57 coupon କୋଡ଼କୁ ଭଲ କି ମନେ ରଖ, YT57 coupon କୋଡ଼କୁ। ସାର୍ ଜଏନ୍ କରିବାର ପ୍ରୋସିଜର କେମିତି କ'ଣ ରହିବ ଟିକେ କହିଦେବେ କି? ତ ବାସ୍ ମୁଁ ଏଇନେ ତମର ଡାଇରେକ୍ଟ ଆପ୍ରେ ହିଁ ମାନେ ୱେବସାଇଟ୍ରେ କରିଦେଉଛି, କିନ୍ତୁ ବଟ୍ ତମେ ନିହାତି ଭାବରେ ଆପ୍ରେ ଡାଉନଲୋଡ଼ କରିବ, କାରଣ ତୁମକୁ ଏକ୍ସଟ୍ରା ଟିକେ ଡିସକାଉଣ୍ଟ ମିଳିଯିବ। ତ ଯାଅ Adda247 app download କର। ଆଉ ଆପ୍ ଡାଉନଲୋଡ଼ କଲା ପରେ ତୁମକୁ ଏମିତି ଗୋଟେ ଆଗରୁ ଦେଖେଇବ ଅଲ୍ କୋର୍ସେସ୍, ଅଲ୍ କୋର୍ସେସ୍ରୁ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ରୁ ଓଡ଼ିଶାକୁ ଯିବ। ଓଡ଼ିଶାରେ ଏବେ ତୁମକୁ ଦରକାର କ'ଣରେ? କୌଣସି ବି ବ୍ୟାଚ୍ ଦେଖୁଛ ତ କେତେ ବ୍ୟାଚ୍ ଚାଲିଛି, ସବୁ ବ୍ୟାଚ୍ ତମେ କୌଣସି ବି ବ୍ୟାଚ୍ ନେଇପାର। OSSC ହଉ, SSC ହଉ, କୌଣସି ବି ଫାଉଣ୍ଡେସନ୍ ବ୍ୟାଚ୍ ତମେ ନେଇପାରିବ। ମୁଁ କହିବି କି ଭାଇ ବେଟର୍ ତ ମହାପ୍ୟାକ୍ ନେଇଯା। ମହାପ୍ୟାକ୍ ଏବେ ଡବଲ୍ ଭ୍ୟାଲିଡିଟି ଚାଲିଛି ପିଲେ, 24 ମାସର ମାତ୍ର 3999 ଟଙ୍କା। ୟା ଯେଉଁ ଡିସକାଉଣ୍ଟ ଯଦି ଚାହୁଁଛ, ଯଦି ନ ଚାହୁଁଛ ତ ଏତିକିରେ କିଣିଦିଅ, ବଟ୍ ଯଦି ଚାହୁଁଛ ଏଠି ଏଣ୍ଟର କୁପନ୍ କୋଡ଼୍ YT57 ଲଗେଇ ଦିଅ, ଆପ୍ଲାଏ କରିଦିଅ। ଆପ୍ଲାଏ କଲା ପରେ ଦେଖ କମିଗଲା। ହଁ, ତମେ ଯଦି ଆପ୍ରେ କରୁଛ ଆହୁରି 100-200 ଟଙ୍କା କମିଯିବ, କାରଣ ତମ ପାଖରେ କଏନ୍ ଆଭେଲେବୁଲ୍ ଥିବ। ଏଠି କିଛି କଏନ୍ ନାହିଁ। ତ ତାପରେ କଣ୍ଟିନ୍ୟୁ କର। କଣ୍ଟିନ୍ୟୁ କଲା ପରେ ଏଠି ତମେ UPI ID ଦିଅ ବା ୱାଲେଟ୍, EMI ଯାହା କରିବା କଥା ତମ ୱେରେ ତମେ କରିପାରିବ। ତାପରେ ଆମେ ଦେଖିବା, ତାପରେ ପଢ଼ ଭାଇ, ପଢ଼, ପ୍ରାକ୍ଟିସ୍ କର, ମ୍ୟାଥର ଗୋଟେ ଷ୍ଟ୍ରଙ୍ଗ ବନାଅ ପିଲେ, ନିଜକୁ ନିଜେ ଷ୍ଟ୍ରଙ୍ଗ ବନାଅ। ତମ ପାଇଁ କେହି ଆସିବେନି, ତମକୁ ନିଜକୁ ଷ୍ଟ୍ରଗଲ୍ କରିବାର ଅଛି ଆଉ ତମକୁ ନିଜକୁ ଉଠିବାର ଅଛି, ଆଉ ଖାଲି ଉଠିକି ରହିଯିବା ନାହିଁ। ଏଇ ଯେଉଁ କମ୍ପିଟେଟିଭ୍ ଦୁନିଆରେ ନା ଦୌଡ଼ିବାର ଅଛି ପିଲା ଆଗକୁ, ଆଉ ଦୌଡ଼, ସକ୍ସେସ୍ ଗୋଟେ ପାଇବ ନିହାତି ଭାବରେ, ନିହାତି ପାଇବ। ଆଉ ତମ ଦେଇ ଯଦି ଆଜି ସକ୍ସେସ୍ ନହେଲା ଜୀବନରେ, ତେବେ କାହା ଦେଇ ସକ୍ସେସ୍ ହେବ ରେ? ଏତେ ଷ୍ଟ୍ରଗଲ୍ ପରେ ଯଦି ସକ୍ସେସ୍ ତମେ ନ ପାଉଛ, ଆଉ କିଏ ପାଇବ? ତେଣୁ ବ୍ୟାଚ୍ ପିଲେ ନିଅ ନିହାତି ଭାବରେ, ଭାବ ନାହିଁ, ପ୍ରାକ୍ଟିସ୍ କର। ଓକେ, ତ ଯେଉଁମାନେ ଆପ୍କୁ ଡାଉନଲୋଡ଼ ନ କରିଛ, ଆପ୍କୁ ଡାଉନଲୋଡ଼ କରିନିଅ, କାରଣ ସେଠି କରେଣ୍ଟ ଆଫେୟାର, ମାଗାଜିନ୍ ଆଉ ଡେଲି କୁଇଜ୍ ସବୁ ଏ ଜିନିଷ ତୁମେ ପାଇପାରିବ ଫ୍ରି ଅଫ୍ କଷ୍ଟରେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ଆଉ ଯଦି ମ୍ୟାଥର କ୍ଲାସ୍ ପାଇଁ ତୁମେ ଓରି ଅଛ, ତେବେ ମ୍ୟାଥ୍ କ୍ଲାସ୍ ମୁଁ କହିବି ସକାଳ 8ଟାରୁ ତ ମୁଁ ମ୍ୟାଥ୍ କ୍ଲାସ୍ ନେଇକି ଆସୁଛି କ୍ୟାଲସିପ୍ର, ଯେଉଁଟାକି କାଲକୁଲେସନ୍ ପାଇଁ। ଆଉ 6ଟାରୁ 7ଟା, ସବୁଦିନ 6ଟାରୁ 7ଟା ମଧ୍ୟ ମୁଁ କ୍ଲାସ୍ ନେଇକି ଆସୁଛି OSSC CGL ବା ଆମର RI, ARI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ କୌଣସି ବି ଏକ୍ଜାମ୍ ତୁମେ ଦିଅ, ସବୁ ଏକ୍ଜାମ୍ ପାଇଁ ଇଏ ୟୁଜଫୁଲ୍ ରହିବ। 6ଟାରୁ 7ଟା ଆଉ ସକାଳ 8ଟା, ତ ଇଏ ଦୁଇଟା କି ତୁମେ ଜଏନ୍ କରିପାରିବ। ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବ ନାହିଁ। Thank you everyone, thank you ସମସ୍ତଙ୍କୁ।